ମୁଁ ଧନ୍ୟବାଦ ଦେବି ମାନ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆସିଲା ପରେ ସେ ଗୋଟିଏ ଶବ୍ଦ ବ୍ୟବହାର କରିଥିଲେ, ଜିରୋ କରପସନରେ ଜିରୋ ଟଲେରାନ୍ସ। ୟାକୁ ଆଧାର କରିକି ସେ କାମ ଆରମ୍ଭ କରିଛନ୍ତି, ଓଡ଼ିଶାବାସୀକି ଆଶ୍ୱସ୍ତ କରିଛନ୍ତି। ଆପଣଙ୍କର ପାଖାପାଖି 199ଟି କେସ୍କୁ ସେ ଧରିଛନ୍ତି ଏବଂ ସେମାନଙ୍କୁ ଜେଲକୁ ପଠାଇଛନ୍ତି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଥିଲେ, ଯେଉଁମାନେ ବ୍ୟାପକ ଦୁର୍ନୀତି କରିଥିଲେ, ସେମାନଙ୍କୁ ଗିରଫ କରିକି ଭିତରକୁ ପଠାଯାଇଛି। ଆପଣଙ୍କର ଯାହା ସେ କହିଥିଲେ, ସେ କାମକୁ ସେ ଲଗାଉଛନ୍ତି। ଏ କଥା ବିଜୁ ଜନତା ଦଳ ହଜମ କରିପାରୁନାହିଁ। ବିଜେପି କର୍ମୀକି ଗିରଫ କରାଯିବ, ଇଏ ଆଧାର କେଉଁଠୁ ଆସିଲା? ଇଏ 24 ବର୍ଷର ସରକାରରେ ଯେଉଁ ଭଳିଆରେ ବ୍ୟାପକ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି କଥା କୁହନ୍ତୁ, ପାଣି ଦୁର୍ନୀତି କଥା କୁହନ୍ତୁ, ଡିଏମ୍ଏଫ୍ ଦୁର୍ନୀତି କଥା କୁହନ୍ତୁ, ଓମ୍ବାର୍ସ ଦୁର୍ନୀତି କଥା କୁହନ୍ତୁ, ଆପଣଙ୍କର 5T କଥା କୁହନ୍ତୁ, ଏ ସମସ୍ତ କଥା ଓଡ଼ିଶାବାସୀ ଭୁଲି ନାହାନ୍ତି। ପ୍ରଥମେ ସେମାନେ ନିଜ ଆଡ଼କୁ ଆଙ୍ଗୁଳି ଦେଖି ତର୍ଜମା କରନ୍ତୁ। ଗତକାଲି ମୁଁ ପ୍ରକାଶ କରୁଥିଲି ଯେ ଅନୁଗୁଳର ଡିଏମ୍ଏଫ୍ରେ ପାଖାପାଖି 2000 କୋଟିର ଦୁର୍ନୀତି ହେଇଛି ଏବଂ 1800 କୋଟିର ହିସାବ ମିଳୁନି। ତାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯିଏ ଡିଏମ୍ଏଫ୍ର ସଦସ୍ୟ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ସେ ନିର୍ଦ୍ଦେଶ ଦେଇଛନ୍ତି ସୋସିଆଲ ଅଡ଼ିଟ୍ କରିବା ପାଇଁ। ଗତ ସମୟରେ ଅଡ଼ିଟ୍ କାହାକୁ ଦେଇଥିଲେ? ଗୋଟେ ପ୍ରାଇଭେଟ୍ ଫାର୍ମକୁ, ଯେଉଁଟା ତାଙ୍କର ସମ୍ପର୍କୀୟ ଥିଲେ। କିନ୍ତୁ ଏବେ ସରକାର କାହାକୁ ଦେଲେ ନିଷ୍ପତ୍ତି? ଏଜିକୁ। ତେଣୁ ଆମେ ଦୁର୍ନୀତି ଉପରେ ଆମର ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି, ସେଇଟା ସମ୍ପୂର୍ଣ୍ଣ କାୟମ ଅଛୁ। ଯେଉଁମାନେ ଦୁର୍ନୀତି କରିଛନ୍ତି ବା ଆଗକୁ କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କାହାକୁ ଛଡ଼ାଯିବ ନାହିଁ, ଏଟା ସ୍ପଷ୍ଟ ଘୋଷଣା ହେଇସାରିଛି। ତା ଉପରେ କୌଣସି ଆଉ ପ୍ରଶ୍ନ କିନ୍ତୁ ପରନ୍ତୁର ପ୍ରଶ୍ନ ନାହିଁ। ଯେଉଁମାନେ ଦୁର୍ନୀତି କରିଛନ୍ତି ବା କରିବା ବା ବିଗତ ସରକାର କରିଥିଲେ, ସମସ୍ତଙ୍କ ଉପରେ ପ୍ରାମାଣିକତା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।